କଷ୍ଟ ସହି ପିଲାଟିକୁ ପାଳିପୋଷି ବଡ଼ କରିଥାନ୍ତି ବାପା ମା। ଆଶା ଥାଏ ବୟସର ଅପରାହ୍ନରେ ସେ ସାହାରା ପାଲଟିବ। କିନ୍ତୁ ଆଜିକାଲିର ଶିକ୍ଷିତ ସମାଜରେ ଏହାର ବିଡ଼ମ୍ବନା ଦେଖିବାକୁ ମିଳୁଛି। ପୁଅ ବୋହୂ ବାପା ମାଙ୍କୁ ଅକଥନୀୟ ଯନ୍ତ୍ରଣା ଦେଇ ଘରୁ ବାହାର କରିଦେଉଛନ୍ତି। କୁଆଡ଼େ ଗଲେ, କେଉଁଠି ରହିଲେ, କେମିତି ଅଛନ୍ତି ବୋଲି ଦିନେ ପଚାରିବା ତ ଦୂରର କଥା, ବାପା ମା ଅଛନ୍ତି ବୋଲି ବି କେତେକ ଭୁଲି ଯାଉଛନ୍ତି। ତଥାପି ଏ ସମାଜରେ ମାନବିକତା ବଞ୍ଚି ରହିଛି। ହଁ, ମାନବିକତା ବଞ୍ଚିଛି ବୋଲି ତ ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମ ଗଢ଼ି ଉଠିଛି।
ବର୍ଷ ହେଲା ରହିନି, 1.5 ବର୍ଷ ହେଲା ରହିନି, ଭଲରେ ଅଛି। ଖିଆ ପିଆ ସବୁ କିଛି। ଏଇ ଛୁଆମାନେ ଛୁଆମାନଙ୍କ ରକମ। କରୋନାକୁ ମୋର ଡର ନାହିଁ, ଜମା ଡର ନାହିଁ। ଯେତେ ହେଲା ଯାହା ହବ ହବ।
ମୋତେ ଭଲ ଲାଗୁଛି ଏଠି। ଖାଇବା ପିଇବା ଭଲ ମନ୍ଦ ସବୁଟା ମୋତେ ଭଲ। ଆଉ ମୁଁ ଭଲ ରହୁଛି, ଗାଧୋଉଛି, ପିଉଛି, ଆରାମସେ ରହୁଛି। ଯାହା ହବ ହବ, ଆଉ କାହିଁକି ଆମେ ଏତେ ଭୟ କରିବା? ଭୟ କରିକିରି ତ ରହିହେବ।
ଏହି ବୃଦ୍ଧାଶ୍ରମ ଗୁଡ଼ିକ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଚାନ୍ଦମାରୀସ୍ଥିତ ଅମୃତଧାରା ବୃଦ୍ଧାଶ୍ରମ ଅନ୍ୟତମ। ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତ ହୋଇ ବାଟ ହୁଡ଼ିଥିବା ବୟସ୍କ ପଥିକଙ୍କୁ ଏହି ଆଶ୍ରମ ଦେଇଛି ଆଶ୍ରୟ। ଏପ୍ରିଲ 2019ରେ ଗଢ଼ି ଉଠିଥିଲା ଏହି ଅମୃତଧାରା ବୃଦ୍ଧାଶ୍ରମ। ଏଠାରେ 25 ଜଣ ବୃଦ୍ଧ ବୃଦ୍ଧା ରହୁଛନ୍ତି। ଆଶ୍ରମର ସଦସ୍ୟମାନେ ଯଥାସାଧ୍ୟ ଭଲମନ୍ଦ ପଚାରି ବୁଝନ୍ତି। ଏପରିକି ସେମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଖେଳ ସାମଗ୍ରୀ ସାଙ୍ଗକୁ ଆମୋଦ ପ୍ରମୋଦର ବ୍ୟବସ୍ଥା କରିଛନ୍ତି। ତେବେ କେତେକ ବଦାନ୍ୟ ବ୍ୟକ୍ତି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀରେ ଏଠାକୁ ଆସି ଦାନ କରୁଥିଲେ, ଯାହା ଆଶ୍ରମ ପରିଚାଳନାରେ ସହାୟକ ହେଉଥିଲା। ମାତ୍ର କରୋନା କାରଣରୁ ଏବେ ଆଶ୍ରମକୁ ବାହାର ଲୋକଙ୍କୁ ବାରଣ କରାଯାଇଛି। ସଂକ୍ରମଣ ଆଶଙ୍କା କରି ଆଶ୍ରମର କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି। 20 ଜଣଙ୍କୁ ନେଇ ଗଠନ ହୋଇଥିବା କମିଟି ଅନ୍ତେବାସୀଙ୍କ ଖାଇବା ପିଇବାଠାରୁ ଘରଭଡ଼ା ସବୁକିଛି ଖର୍ଚ୍ଚ ବହନ କରୁଛନ୍ତି ଆଶ୍ରମ ସଦସ୍ୟ। ତେବେ ଅନ୍ତେବାସୀମାନେ ଆଶ୍ରମରେ ବେଶ୍ ଆନନ୍ଦରେ ରହିଥିବା କହିବା ସହ ଜୀବନର ଶେଷ ମୁହୂର୍ତ୍ତରେ କରୋନା ଆଉ କ'ଣ ବା ଡରାଇବ ବୋଲି କହନ୍ତି। ଅନ୍ୟପଟେ ଆଶ୍ରମକୁ କୌଣସି ଅଣସରକାରୀ ଏନ୍ଜିଓ ସଂସ୍ଥା ମାଧ୍ୟମରେ ପଞ୍ଜୀକୃତ କରାଯାଇ ନାହିଁ କି ସରକାରୀ ସହାୟତାକୁ ମଧ୍ୟ ଆଶା ରଖାଯାଇ ନାହିଁ। ବରଂ ସମାଜରେ କିପରି ବୃଦ୍ଧାଶ୍ରମ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ସେଥିପାଇଁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ଆଶ୍ରମ କେୟାରଟେକର।
ତ ମଉସା ମାଉସୀମାନଙ୍କର ସେବା କରିକି ଆମେ ବହୁତ ମାନେ ଖୁସିରେ ଆମେ ଅଛୁ, ଆନନ୍ଦ ଅନୁଭବ କରୁଛୁ। ଆରେ ଆମେ ତାଙ୍କ ସହିତ ଖେଳକୁଦ ବି ଆମେ କରୁ, ତାଙ୍କ ସହିତ ବସିକି ଟିଭି ବି ଦେଖୁ, ମଜାମସ୍ତି କରୁ, ଆଉ ଏମିତି ସବୁ। ଆଉ ମନକୁ କେବେ ଆମେ ଦୁଃଖ ଆଣିବା ପାଇଁ ଚାହୁଁନେ, ଆଉ ତାଙ୍କର ବି କେବେ ମନକୁ ଦୁଃଖ ଆସିଲେ ଆମେ ତାଙ୍କ ଝିଅ ପୁଅ ଭଳିଆ ଆମେ ତାଙ୍କୁ ସେବା ଯତ୍ନ।
ଆମର ଆଶ୍ରମ ପାଇଁ ଗୋଟେ କଥା କହିବି, ଆମର ଯେଉଁ ମଉସା ମାଉସୀମାନେ ଅଛନ୍ତି ସେମାନଙ୍କୁ ତ ପ୍ରଥମତଃ ଆମେ କୌଣସି ପ୍ରକାର ବାହାରକୁ ଛାଡ଼ୁନାହୁଁ ବା ସେମାନଙ୍କୁ ଏଇଠି ସବୁ ପ୍ରକାର ଆମୋଦ ପ୍ରମୋଦ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବଂ ବାହାରୁ ମଧ୍ୟ କୌଣସି ପ୍ରକାର ଲୋକ ଆସିକି ଯେଉଁ ଆଗରୁ ଯେଉଁଭଳିଆ ଏଠି ବିଭିନ୍ନ ପ୍ରକାର ଇଭେଣ୍ଟ କରୁଥିଲେ, କାହାର ଜନ୍ମଦିନ ପାଳୁଥିଲେ ବା କାହାର ମ୍ୟାରେଜ୍ ଆନିଭର୍ସରୀ ପାଳୁଥିଲେ, ସେସବୁ ପାଳନକୁ ବର୍ତ୍ତମାନ ବାରଣ କରାହେଇଛି। ଯଦି ଆମ ମେମ୍ବରମାନେ ମଧ୍ୟ ଆମେ ଆସୁ ବୁଝାବୁଝି କରିବା ପାଇଁ, ତାହେଲେ ବି ପ୍ରପର୍ ସାନିଟାଇଜ୍ କରିକିରି, ସେମାନଙ୍କୁ ସ୍ପ୍ରେ କରିକିରି, ଡିସ୍ଇନଫେକ୍ସନ୍ କରିକିରି ଆମେ ଭିତରେ ଯାଉ ଏବଂ ମଉସା ମାଉସୀଙ୍କ ସହିତ ମିଶୁ।
ଅମୃତଧାରା ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ମଧ୍ୟରେ ଯେଉଁ ପ୍ରକାର ସେମାନଙ୍କର ଆତ୍ମବଳ ରହିଛି, ଯେଉଁ ପ୍ରକାର ଆତ୍ମବିଶ୍ୱାସ ରହିଛି, ବାସ୍ତବରେ ସେମିତି ଆତ୍ମବିଶ୍ୱାସ ଓ ଆତ୍ମବଳ ସଭିଙ୍କ ମନରେ ରହିବା ଉଚିତ। ତାହା ହିଁ ହେଲେ ଏ କରୋନାକୁ ନିଶ୍ଚିତ ଭାବରେ ଦୂରେଇ ହେବ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ETV Bharat.